ଗତକାଲି ସମସ୍ତେ ନିଜ ନିଜ ଘରେ ଦୀପାବଳି ପାଳନ କରୁଥିବା ବେଳେ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଗ୍ରାମ ପଞ୍ଚାୟତ ଗୁଆଳି ଗ୍ରାମର ରମେଶ ପାତ୍ର ଏବଂ ବାସୁଦେବ ପାତ୍ର ମଧ୍ୟ ନିଜ ଘରେ ଦୀପାବଳି ପାଳନ କରୁଥିଲେ। ହଠାତ୍ ବାହାରେ ହୋ ହାଲ୍ଲା ପାଟି ଶୁଭିଥିଲା। ସେ ବାହାରକୁ ଆସି ଦେଖିଲା ବେଳକୁ ତାଙ୍କ ଗୁହାଳ ଘର ଏବଂ ପାଖରେ ଲାଗିଥିବା ଆଉ ଏକ ଘର ସହ ଦୁଇଟି ଚାଳ ଘର ନିଆଁ ଲାଗିଯାଇଥିଲା। ଘର ଭିତରେ ଗାଈଗୋରୁ ଥିବାରୁ ଯୁବକମାନେ ଘର ଭିତରେ ପଶି ଗାଈଗୋରୁଙ୍କୁ ଖୋଲି ଦେଇଥିଲେ। ଖବର ପାଇ ପାହାଳ ଅଗ୍ନିଶମ ବାହିନୀ ରାଜକିଶୋର ଜେନାଙ୍କ ନେତୃତ୍ୱରେ ନିଆଁକୁ ଆୟତ୍ତ କରିବାକୁ ତୁରନ୍ତ ଆସିଥିଲେ। ହେଲେ ଅଗ୍ନିଶମ ବାହିନୀ ଆସିବା ବେଳକୁ ଦୁଇଟି ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଅଗ୍ନିଶମ ବାହିନୀ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି ଯେ କୌଣସି ଜୀବନ କ୍ଷୟକ୍ଷତି ହୋଇନଥିବା ବେଳେ ଗୁହାଳ ଘରକୁ ଲାଗି ରହିଥିବା ଘର ଭିତରେ ଥିବା ଆସବାବପତ୍ର, ଧାନ ଚାଉଳ ଓ ଗୋରୁଙ୍କ ପାଇଁ ରଖାଯାଇଥିବା ଦାନା ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆକଳନ ମୂଲ୍ୟ 50ରୁ 60 ହଜାର ହେଉଥିବ ବୋଲି ଅନୁମାନ କରାଯାଉଛି। ଏପଟେ ଅଗ୍ନିକାଣ୍ଡ ହୋଇଥିବା ସ୍ଥାନରେ ଥିବା ଗ୍ରାମବାସୀମାନେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ଅନୁମାନ କରିଛନ୍ତି।
ମୋ ନାଁ ହେଉଛି ମନୋରଞ୍ଜନ ମଙ୍ଗରାଜ, ଡାକନ୍ତି ଟିପୁ। ଓଡ଼ିଶା ଘର ମୋର। ଆଉ ଘରେ ଥିଲୁ, ଏମିତି ଖବର ପାଇଲୁ ଯେ ଘର ନିଆଁ ଲାଗିଗଲା। ତାଙ୍କର ଦୁଇ ବଖରା ଘର ଥିଲା। ଗୋଟାଏ ଘରେ ତାଙ୍କର ଗୋରୁ ବନ୍ଧା ହେଉଥିଲା, ଆଉ ଗୋଟା ଘରେ କ'ଣ ଧାନ ଚାଉଳ କିଛି ଥିଲା। ଆଉ ଆମେ ଆସିଲା ବେଳକୁ ତ ଜଳୁଛି, ହୁ ହେଇ ଜଳୁଛି, ଆଉ ଲିଭିବାର କିଛି ଆଉ ଇଏ ନାହିଁ। ତା ଛୁକୁ ଆମେ ଫାୟାର ଷ୍ଟେସନକୁ ଖବର ଦେଲୁ। ଖବର ଦେଲା ଭିତରେ ପ୍ରାୟ 30 ମିନିଟ୍ରୁ 45 ମିନିଟ୍ ଭିତରେ ଆସି ପହଞ୍ଚିଲା ଗାଡ଼ି। ଗାଡ଼ି ଆସିଲା ବେଳକୁ ସମ୍ପୂର୍ଣ୍ଣ ପୋଡ଼ି ପାଡ଼ି ଯାଇଛି। ହଁ, ଆଉ କିଛି ଯାହା ଆମେ ନିଭାନିଭି କଲୁ। ଏମିତି ଚାରିଟି ଗାଈ ବନ୍ଧା ହେଇଥିଲେ, ଆଉ ଜୀବନ ବିକଳରେ ନିଆଁରେ ପଶିକି ଆମେ ଯାହା ହଉ ସାଇ ଭାଇ ପଶିକି ଆମେ ଖୋଲାଖୋଲି କରିଦେଲୁ। ଆଉ ଯେହେତୁ ଆଜି ଦୀପାବଳି ଥିଲା, ବିଶ୍ୱାସ ହେଉଛି କାଳେ ବାଣ ଫାଣ ଫୁଟିକି କାଳେ ନିଆଁ ଲାଗିଥିବ। ଆଉ 70-80 ହଜାର ଟଙ୍କା ତାଙ୍କର କ୍ଷୟକ୍ଷତି ହେଇଛି।
Myself Rajkishore Jena, station officer, Pahala fire station. ଆମକୁ ଗୋଟେ କଲ୍, ପ୍ରଥମ କଲ୍ଟା ଆସିଥିଲା ଏଠି ଆମର ଜଗନ୍ନାଥପୁର, ଯେଉଁଟା ଆମର ତ୍ରିନାଥ ବଜାର ପାଖରେ। ଆମେ ସେଠି ଗୋଟେ ଫାୟାର କଲ୍, ସେଇ ଫାୟାର କ୍ରାକର ଯୋଗୁଁ ନିଆଁ ଘଟିଥିଲା। ସେଠି ଆମେ ଲିଭେଇକି ଜଷ୍ଟ ଫେରି ଯାଇଥିଲୁ, ଅଳ୍ପ ବାଟ ଫେରିଥିଲୁ, ଆମର ଏଠୁ ଫୋନ୍ ଆସିଲା ଯେ ଗୁଆଳିରେ ଗୋଟେ ଗୁହାଳ ଲାଗିଯାଇଛି। ସେଠୁ ଆମେ ଫେରିକି ପୁଣି ଏ ଜାଗାରେ ଦୁଇଟି ଗାଡ଼ି ନେଇକି ପୁଣି ଆସିକି ଏଠି ନିଆଁଟା ଲିଭେଇଲୁ। ଏଠି ତ ସେ ତାଙ୍କର ଯେଉଁ ସେଇ ଫାୟାର କ୍ରାକର ବାଣ ଦ୍ୱାରା ସେ ନିଆଁଟା ଲାଗିଥିଲା ଏବଂ ସେ ଗୁହାଳ ଟୋଟାଲ ଜଳିକି ତାଙ୍କର ସବୁ କାଠ, ଅନ୍ୟ ଯେଉଁ ଜିନିଷ ସବୁ ଗୁହାଳ ଥୁଆ ହେଇଥିଲା, ସେଗୁଡ଼ା ସବୁ ଜଳିଥିଲା, ଜୋରସୋର ହେଇକି ଜଳୁଥିଲା। କିନ୍ତୁ ଗାଈ ଚାରୋଟି ଯେଉଁ ଥିଲେ, ସେମାନେ ତାଙ୍କୁ ବାହାର କରିକି ମାନେ ରକ୍ଷା କରିଦେଇଥିଲେ। କ୍ଷୟକ୍ଷତି ତାଙ୍କର 60-70 ହଜାର ଟଙ୍କାର କ୍ଷୟକ୍ଷତି ହେବ ଏବଂ ସେଇ ଯେଉଁ କାଠ ଗୁଡ଼ା ରହିଥିଲା, କିନ୍ତୁ ଗାଈ କିମ୍ବା ମଣିଷ କେହି କ୍ଷତି ହେଇନାହାନ୍ତି। ଆମର ସମୁଦାୟ ଷ୍ଟାଫ୍, ଆମର 8 ଜଣ ଷ୍ଟାଫ୍ ଏଠି ପାହାଳ ଫାୟାର ଷ୍ଟେସନ, ଦୁଇଟି ଟର୍ନ ଆଉଟ୍ରେ 8 ଜଣ ଷ୍ଟାଫ୍ ନିଆଁଟାକୁ ଲିଭେଇଲୁ।
ସନ୍ତୋଷ କୁମାର ପାତ୍ର, ଗୁଆଳି। ନିଆଁ ତ ଲାଗିଯାଇଥିଲା। ମୁଁ ଘର ଭିତରେ ଥିଲି, ବାହାରେ ପାଟି ଶୁଭିଲା। ବାହାରକୁ ଆସି ଦେଖିଲା ବେଳକୁ ସେ ଭାଇଙ୍କର ଦାଦାଙ୍କର ଦୁଇ ବଖରା ଘର ତାଙ୍କର ଜଳୁଛି। ଆଉ ବାଣ ଫୁଟିଥାଏ କି ଆକାଶ ଆସି କିଏ ଲଗେଇଲା ଭିତରେ ଆସି ପଡ଼ିପାରିଥାଏ। ଗୋଟେ ଗୁହାଳ ଘର ଥିଲା ଆଉ ଗୋଟେ ଏକ୍ସଟ୍ରା ଘର ଥିଲା। ଜିନିଷପତ୍ର ଥିଲା, ଧାନ ଚାଉଳ ଥିଲା, ଆଉ ଗୋରୁଙ୍କର ଖାଇବା ଲାଗି ଚୋକଡ଼ 4-5 ବସ୍ତା ଥିଲା। ଦୁଇ ବଖରା ଘର ଜଳିଯାଇଛି, ଜିନିଷପତ୍ର ସବୁ ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ନିଶ୍ଚିନ୍ତ ଭାବରେ 2 ଲକ୍ଷ ଉପରେ ହେବ। ଇଲେକ୍ଟ୍ରିକ୍ ତାର ଯାଇଥିଲା, ସର୍ଭିସ୍ ଗୁଡ଼ା ପଡ଼ିଯାଇଛି, ଆଉ ମେନ୍ କେବୁଲ୍ ଗୋଟେ ପଡ଼ିଯାଇଛି।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.